କଣ୍ଟାଗାଁ ଟାୱାର ପାର୍ଶ୍ୱରୁ 10 ବର୍ଷୀୟ ନାବାଳିକାଙ୍କ ହାତବନ୍ଧା ଅବସ୍ଥାରେ ମୃତଦେହ ଉଦ୍ଧାର, ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ସଦର ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଏକ ଟାୱାର ପାଚେରୀ କଡ଼ରୁ ଏକ 10 ବର୍ଷୀୟ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି ଉକ୍ତ ଗ୍ରାମର ମୋହନଚନ୍ଦ୍ର ବାଣୁଆଙ୍କ ସାନ ଝିଅ ରୁଚି ବାଣୁଆ ବୋଲି ସୂଚନା ମିଳିଛି। ରୁଚି ଆଜି ଦିନ ପ୍ରାୟ 1 ଘଣ୍ଟିକା ସମୟରେ ଶୌଚ ପାଇଁ ଯାଉଛି କହି ଘରୁ ବାହାରି ଆଉ ଫେରିନଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ରୁଚିଙ୍କୁ ପାଇନଥିଲେ। ସମସ୍ତ ସାଙ୍ଗସାଥୀ ଏବଂ ପଡ଼ୋଶୀଙ୍କୁ ପଚରାପୁଚୁରି କରିଥିଲେ। ପରେ ବହୁ ଖୋଜାଖୋଜି କରି ରାତି ପ୍ରାୟ 8 ଘଣ୍ଟିକା ସମୟରେ ଟାୱାର ପାଚେରୀ କଡ଼ରେ ରୁଚିଙ୍କ ମୃତ ଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ। ରୁଚିଙ୍କ ଦୁଇ ହାତ ପଛପଟୁ ବନ୍ଧା ଯାଇଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏନେଇ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ଗୋପାଳ କୃଷ୍ଣ ଆଗୁପାତ୍ରଙ୍କୁ ପଚାରିବାରୁ ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି।
କେବେଠୁ ଆଜ୍ଞା ସେ ଝିଅକୁ ମାରିଛନ୍ତି ନାଇଁ କି, ସେ ଝିଅ ଯିଏ ମାରିଛି ତାକୁ ନ ଧରିଲା ପର୍ଯ୍ୟନ୍ତ ଆମ ଲାଶ ଛାଡ଼ବାର ନାହିଁ। ଯେମିତିକି ସେ ଅପରାଧୀକୁ ଧରିଲେ ସିନା, ଅପରାଧୀକୁ ଧରିଲେ ସିନା, ଆମେ ତାକୁ ଧରିଲେ ଦେଖିଲେ ସେ କିଏ କିଏ କିସ୍ ପାଇଁ ସେ ମାରିଲା ତାକୁ ପଚାରିବୁ। ପଚାରି ସାରିଲା ପରେ ଆମେ ତାକୁ ଯାହା କରିବା କଥା କରିବୁ ଆମେ।
ଆଚ୍ଛା, ତାକୁ ବର୍ତ୍ତମାନ କ'ଣ ଚାହୁଁଛନ୍ତି, ମାନେ କ'ଣ ଦଣ୍ଡ ଦିଆଯାଉ ବୋଲି ଚାହୁଁଛନ୍ତି?
ତାକୁ ଫାଶୀ ଦଣ୍ଡ ଦିଆଯାଉ ଆଜ୍ଞା। ଆମ କୁନି ଝିଅକୁ ସେ ମାରିଛି ନା, ତାକୁ ଫାଶୀ ଦଣ୍ଡ ଦେଲେ ଏକା ଭଲ।
ଝିଅର ବୟସ କେତେ ଖଣ୍ଡ ହେବ?
10 ବର୍ଷ ହବ ଆଜ୍ଞା, ପଞ୍ଚମ ପଢ଼ୁଛି।
ତ ଆମର ଏଇ କଣ୍ଟା ଗ୍ରାମ ପଞ୍ଚାୟତ ଏଇ ଆଖପାଖ ଆମର ଏରିଆ ପାଖରେ ଗୋଟେ ହୃଦୟ ବିଦାରକ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟେ ଦୁଃଖ ମଧ୍ୟ ଲାଗୁଛି। ଏଇ ଯେଉଁ 10-11 ବର୍ଷର ଗୋଟେ ନାବାଳିକ, ସେଇ ଝିଅକୁ ନେଇକି ଯେଉଁମାନେ ଗୋଟେ ସନ୍ଦେହ କରାଯାଉଛି, ତାକୁ ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି। ଏଇଟା ଗୋଟେ ବଡ଼ ଦୁଃଖର ବିଷୟ। ଏଇ ଜିନିଷଟା କୌଣସି ଦିନ ଘଟି ନାହିଁ, ଏଇଟା କରି ପ୍ରଥମ କରି ଆମ ଅଞ୍ଚଳରେ ଘଟିଛି। ତେଣୁ ଆମେ ଗ୍ରାମବାସୀ, ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ ଚାହୁଁଛୁ ଏ ଦୋଷୀକୁ ନେଇକି ତୁରନ୍ତ ନେଇକି ତାକୁ ନେଇକି ଗିରଫ କରାଯାଉ। ଆଉ ପୋଲିସ ବିଭାଗ ମଧ୍ୟ ନେଇକି ସେମାନେ ଯେଉଁ ଗୋଟେ ମନ୍ଥର ଗତିରେ ତାଙ୍କର ତଦନ୍ତ କରୁଛନ୍ତି, ତାକୁ ମନ୍ଥର ଗତି ନ କରିକିରି ଯଥାଶୀଘ୍ର ନେଇକି ଦୋଷୀକୁ ତାକୁ ଧରନ୍ତୁ। ଆଉ ଯଦି ଦୋଷୀ ନ ଧରିବା ପର୍ଯ୍ୟନ୍ତ ନାଇକି ଆମେ ଗ୍ରାମବାସୀମାନେ ଏ ଶବକୁ ଉଠାଇବା ପାଇଁ ଦେବୁ ନାହିଁ, ରାସ୍ତା ରୋକ କରିବୁ ଆମେ।
ସମସ୍ତଙ୍କୁ କଷ୍ଟ ହେଉଛି, ରାତି ସାରା ଖାଇନାହାନ୍ତି ମା ଭଉଣୀ। ଗାଁ ସାରାର ଯେତିକି ରାତି ମଧ୍ୟ କିଛି ନହେଲେ 3000 ଲୋକ ଥିବେ। ଏଇଟା କିଏ କଲା? ସେ ସ୍କୁଲ ସାଇଡ଼୍ରେ ଆଣିକରି ଦୁଷ୍କର୍ମ କଲା, ତାକୁ ମର୍ଡ଼ର କଲା, ଏଇଟା ଅସମ୍ଭବ କଥା। ଏବେ ମଧ୍ୟ ପୋଲିସ ପ୍ରଶାସନ ଆସିଛନ୍ତି, DPO ଆସିଥିଲେ, SDPO ଆସିଥିଲେ, ତେନ୍ତୁଳିଖୁଣ୍ଟି IIC ଆସିଥିଲା, ତେନ୍ତୁଳିଖୁଣ୍ଟି ARC ଆସିଥିଲା। ସମସ୍ତେ ମଧ୍ୟ ତାର ତଦନ୍ତରେ ଚଲେଇଛନ୍ତି। ବୋଲେ ବାହାରିକିରି ଗଲା, ତାଙ୍କର ଗଲେ ଖେଳିବାକୁ ଯାଇଛି ବୋଲିକି ଭାବିଲେ। 4ଟା ବେଳକୁ ଖୋଜିବାର ଆରମ୍ଭ କଲେ। ଯେତିକି ବନ୍ଧୁବାନ୍ଧବ ଅଛି, ଯେତିକି ପୋଖରୀ ଅଛି, ଯେତିକି କୂଅ ଅଛି, ଯେତିକି ଜଙ୍ଗଲ ଅଛି, ସବୁ ଖୋଜିଲେ, ପାଇଲେ ନାହିଁ। ଖୋଜି ଖୋଜି ହଇରାଣ ହେଇଗଲେ। ରାତି 7ଟା, 6ଟା ନା 7ଟା ଟାଇମ୍ରେ ସେମାନେ ଲଟା ପୂଜା କର, ଏମିତି ଲଟା ଯିବା ଜାଗା, ଲୋକ ଯିବା ଜାଗା ଖୋଜି ବୁଲିଲାକୁ ରାତି ତିନି ଭାଇ, ତାର ବାପା ହେଉଛି ମୋହନଚନ୍ଦ୍ର ବାଣୁଆ, ତାର ଆରି ଗୋଟେ ଭାଇ ହେଉଛି ବଂଶୀଧର ବାଣୁଆ, ଆରି ଗୋଟେ କି ନା ତାର ନା ବନମାଳୀ ବାଣୁଆ। ଏ ତିନି ଜଣ ତିନି ଭାଇ ଗାଁର ଲୋକ ନ ଆଣିକରି ମଧ୍ୟ ଏଇ ଲଟାରେ ପଶିଲେ। ସ୍କୁଲ ଲଟା ଏଇଠି ପଶିଲେ। ପଶିଲା ପରେ ଦେଖିଲେ ଯେ ସେଠି ଲାଶ ପଡ଼ିଛି, ତାଙ୍କର ଝିଅର ଲାଶ ପଡ଼ିଛି। କିଏ ତାକୁ ଖାଲିରେ ମାରି ନାହିଁ, ମାରିଲେ ଅଲଗା ଜାଗାରେ ମାରି ଦେଇଥାନ୍ତା। ଦୁଷ୍କର୍ମ କରିଛି ସେ ଜାଗାରେ ଆଉ ମର୍ଡ଼ର କରିଛି। ବେକରେ ଗୋଟେ ତାବଲ ବାନ୍ଧିଥିଲା ବୋଲି।
ବେକରେ ବାନ୍ଧିକି ଇଏ କରିଛି।
ହଁ, ବେକରେ ଝୁଲେଇଥିଲା, ପୁଣି ଏମିତି ଘୋଡ଼େଇଥିଲା, ସେମିତିକିରି ମର୍ଡ଼ର କରିଛି। ତାକୁ ଉଚିତ ଦଣ୍ଡ ମିଳୁ। ଆଉ ଆଜିକାଲି ସରକାର ନିୟମ କଲେଣି, ଯେ ଦୁଷ୍କର୍ମ କରିବ ତାକୁ ଫାଶୀ ଦିଅ, ଏକୁ ମଧ୍ୟ ଫାଶୀ ଦିଆଯାଉ।
ନବରଙ୍ଗପୁର ଜିଲ୍ଲା କଣ୍ଟାଗାଁରୁ ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ୍।